ତାରା ବାହିନୀ ମଧ୍ୟ ଅଛନ୍ତି।
ଏଇଠି ବସି ପଡ଼ିବା।
ସାର୍, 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 କ'ଣ ସାର୍, କ'ଣ ସାର୍, ସାର୍ ଆପଣଙ୍କୁ କାହିଁକି ଛାଡ଼ିବାକୁ ଦିଆଯାଉନି ବର୍ତ୍ତମାନ ଭିତରକୁ କାହିଁକି ଯାଉନାହାନ୍ତି
ନବୀନ ବାବୁ ଭୟଭୀତ ହେଇସାରିଲେଣି। ନବୀନ ବାବୁ ଭୟଭୀତ ହେଇଗଲେ। ଏ ମୋଟର ସାଇକେଲ ରାଲି ଲୋକ ଦେଖିକିରି ନବୀନ ବାବୁ ଭୟଭୀତ ହେଲେ। ପୋଲିସକୁ ନିର୍ଦ୍ଦେଶ ଦେଲେ ଯେ ଟାଉନ ଭିତରକୁ ଛାଡ଼ ନାହିଁ। ପୋଲିସକୁ ନିର୍ଦ୍ଦେଶ ଦେଲେ ଟାଉନ ଭିତରକୁ ଛାଡ଼ ନାହିଁ, କାରଣ ଟାଉନ ଯେତିକି ଲୋକ ଅଛନ୍ତି, ଯଦି ଟାଉନକୁ ଯିବେ ନବୀନ ପଟ୍ଟନାୟକଙ୍କର ହାର୍ଟ ଫେଲ୍ ହେଇଯିବ। ଦୟା ନବୀନ ପଟ୍ଟନାୟକ ଲୋକଙ୍କୁ ଦେଖି, ଯୁବ ସମାଜକୁ ଦେଖି ଭୟଭୀତ ହେଇଯାଇଛନ୍ତି।
ସାର୍, ଆଗରୁ ଆପଣ ପରମିଶନ ନେଇଥିଲେ ସହର ଭିତରକୁ ଯିବେ ନା?
ନିଶ୍ଚିତ ଭାବରେ ପରମିସନ ନିଆହେଇଛି। ସେ ଦେଲେନି, ଆମକୁ ଦଉନାହାନ୍ତି। ଆପଣ ଦେଖୁଛନ୍ତି ବା ଅଟକେଇଛନ୍ତି, ଅଟକେଉଛନ୍ତି।
ସାର୍, କ'ଣ ପାଇଁ ଛାଡୁନାହାନ୍ତି ଭିତରକୁ? ଆପଣ କ'ଣ ଆପଣଙ୍କର ଡିମାଣ୍ଡ କ'ଣ ରହିଛି ଆଜି ଏ ରାଲି ଯୋଉ ଟ୍ରାକ୍ଟର?
ଆମର ଡିମାଣ୍ଡ ହେଲା ଆମେ ଯିବୁ, ଆମ ଡିମାଣ୍ଡ ହେଲା ଆମେ ଯିବୁ, ଆମେ ଯିବୁ ଆଜ୍ଞା। କେନ୍ଦ୍ରାପଡ଼ା ତାଙ୍କର ହଜାର ହଜାର ଲୋକ ଜମା ହେଇପାରିବେ, କେନ୍ଦ୍ରାପଡ଼ାରେ ହଜାର ହଜାର ଲୋକ ଜମା ହେଇପାରିବେ, ବାଲେଶ୍ୱରରେ ଜମା ହେଇପାରିବେ ହଜାର ହଜାର ସଂଖ୍ୟାରେ, କିନ୍ତୁ ଏଇଟା କାହିଁ ହବନି? କାହିଁ ପରମିସନ ପୋଲିସ ଦଉନି? କ'ଣ ପାଇଁ ପୋଲିସ କ'ଣ ତାଙ୍କ ପୈତୃକ ସମ୍ପତ୍ତି, ବାପା ସମ୍ପତ୍ତି କୃଷକମାନଙ୍କର?
ସାର୍, ଆପଣ କ'ଣ କରିବେ? ସାର୍, କ'ଣ କରିବେ ବର୍ତ୍ତମାନ ଆପଣ?
ବର୍ତ୍ତମାନ ଆମେ ଏଇଠି ବସିଛୁ, ଏଇଠି ବସିଛୁ।
ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ଆମର ସେକ୍ରେଟାରୀ ଚାଲା କୁମାରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱରରୁ ଟ୍ରାକ୍ଟର ଚାଷୀମାନଙ୍କ ପାଇଁ ବାହାରିଲୁ। କ'ଣ ଦରକାର ଥିଲା ଏଠି ଆମକୁ ଅଟକେଇବା,
ଗୋପାଳପୁରରେ
ଏ ଗୋପାଳପୁରରେ ଠିଆ ରଖିବା କ'ଣ ଦରକାର ଥିଲା? ନବୀନ ବାବୁଙ୍କ ଜୀବନ କ'ଣ ଛାଡ଼ି ଯାଇଥାନ୍ତା ନା ଆମେ ସେଠି ପହଞ୍ଚି ଯାଇଥିଲେ?
କଟକ ସହରକୁ ଗଲେ ତାଙ୍କୁ ଲଜ୍ଜା ଲାଗିବ।
କଟକ ସହରଟା କ'ଣ ତାଙ୍କ ପୈତୃକ ସମ୍ପତ୍ତି? ଆମେ ଆଇଛୁ ଚାଷୀଙ୍କ ପାଇଁ। ନରେନ୍ଦ୍ର ମୋଦି ଯେଉଁପରି ଭାବେ ଚାଷୀଙ୍କୁ ହତ୍ୟା କରିଛି, କଳା ବିଲ୍ ଆଣିଛି ଶିଳ୍ପପତିମାନଙ୍କୁ ସାହାଯ୍ୟ କରିବା ପାଇଁ, ବିଲ୍ଡରମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମେ କ୍ଷୁଦ୍ର ଚାଷୀ ଆମେ ଆସିଛୁ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ। ଆମ ସଭାପତି ମାନସ ଚୌଧୁରୀ କଥାବାର୍ତ୍ତା କରିଛନ୍ତି।
ସାର୍, ଦୀର୍ଘ ଦିନ ପରେ ଦେଖାଯାଉଛି ଯେ ଆପଣମାନେ ଏକାଠି, ପୁଣି କଂଗ୍ରେସ ଆକ୍ଟିଭ ହେଇଛି ଗୋଟେ ସମୟରେ।
ଏ କି କଥା ଏ? ଏ ରୁହ, ଏ ରୁହ, ଏ ରୁହ, ଏ ରୁହ, ଏ ରହ। ଆରେ ତମେ ଦେଖୁଛନ୍ତି ନରେନ୍ଦ୍ର ମୋଦି ପାଇଁ ଆମେରିକା ଟ୍ରମ୍ପଟା ହାରିଗଲା କେବଳ ମୋଦି ପାଇଁ, ନରେନ୍ଦ୍ର ମୋଦି ପାଇଁ। ଆଜି ବିହାରରେ କଂଗ୍ରେସ ଆସୁଛି,